ପୁଣି ଆଜି ଘଟିଛି ଭୟଙ୍କର ଟ୍ରେନ୍ ଦୁର୍ଘଟଣା,ମରିଛନ୍ତି 15ରୁ ଅଧିକ, ଗୁରୁତର ଆହତ ହୋଇଛନ୍ତି ହଜାର ହଜାର ଯାତ୍ରୀ, ବଢ଼ିପାରେ ମୃତ୍ୟୁର ସଂଖ୍ୟା। ସିଗ୍ନାଲ ସିଷ୍ଟମ ଯଦି ଖରାପ ଥିଲା, ତେବେ ଲୋକୋ ପାଇଲଟ ଜାଣିପାରିଲେନି କେମିତି? ଘନେଇଲା ଷଡ଼ଯନ୍ତ୍ର ଆଶଙ୍କା, କିନ୍ତୁ ରେଳବାଇ ପାଇଁ ନିଶ୍ଚୟ ଅଶୁଭ ଜୁନ୍ ମାସ। ଏବେ ଏକ ବଡ଼ ଦୁଃଖ ଖବର ସାରା ଭାରତକୁ ଦୋହଲାଇ ଦେଇଛି। ପଶ୍ଚିମବଙ୍ଗ ଦାର୍ଜିଲିଂରେ ବଡ଼ ରେଳ ଦୁର୍ଘଟଣା ଘଟିଛି। ଟ୍ରାକ୍ରେ ଠିଆ ହୋଇଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛପଟୁ ଉଚ୍ଚ ବେଗରେ ଆସୁଥିବା ଏକ ମାଲବାହୀ ଟ୍ରେନ୍ ଧକ୍କା ଦେଇଛି। ତେବେ ଦୁର୍ଘଟଣା ପଛରେ ଅଛି କି କିଛି ଷଡ଼ଯନ୍ତ୍ର କିମ୍ବା ମାନବୀୟ ନା ଯାନ୍ତ୍ରିକ ତ୍ରୁଟି? ଅଟୋମେଟିକ୍ ସିଗ୍ନାଲ ସିଷ୍ଟମରେ କିଛି ଭୁଲ ଥିବା ନେଇ ଆଲୋଚନା ହେଉଛି। ତେବେ ସତରେ କ'ଣ ସାମ୍ନା ଟ୍ରାକ୍ରେ ଏକ୍ସପ୍ରେସ ଠିଆ ହୋଇଥିବା ନେଇ କିଛି ସିଗ୍ନାଲ ପାଇନଥିଲେ କି ମାଲବାହୀ ଟ୍ରେନ୍ ଲୋକୋ ପାଇଲଟ? ଆଉ ସିଗ୍ନାଲ ସିଷ୍ଟମ ସକାଳ 5:30ରୁ ଖରାପ ହୋଇଯାଇଥିଲା ବୋଲି ସୂଚନା ଆସୁଛି। ତେବେ ଟ୍ରେନ୍ ଦୁର୍ଘଟଣା କିପରି ହେଲା, ଏହାର ଅନୁସନ୍ଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଘଟଣାସ୍ଥଳରେ ପହଞ୍ଚିଥିବା ଅଧିକାରୀମାନେ ମଧ୍ୟ ପଚରା ଉଚରା ଆରମ୍ଭ କରିଛନ୍ତି। ମାଲବାହୀ ଟ୍ରେନ୍ର ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଥିବାର କୁହାଯାଉଛି। ତେବେ ଏହି ଦୁର୍ଘଟଣାରେ 10ରୁ 15 ଜଣଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଥିବା ବେଳେ 10,000 ଲୋକ ଆହତ ହୋଇଥିବାର କୁହାଯାଉଛି। ଆଉ ଦୁର୍ଘଟଣା ପରେ କିଷାନଗଞ୍ଜ ଗୌହାଟୀ ରେଳମାର୍ଗରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଏହି ଦୁର୍ଘଟଣାରେ କାଞ୍ଚନଜଙ୍ଗା ଏକ୍ସପ୍ରେସ ଟ୍ରେନ୍ର ପଛ ତିନୋଟି ବଗି କ୍ଷତିଗ୍ରସ୍ତ ହୋଇଛି। ଆଉ ଗୋଟିଏ ବଗି ଅନ୍ୟ ବଗି ଉପରକୁ ମାଡ଼ି ଆସିଛି। ଆଉ ବଗିଟି ଆକାଶରେ ଝୁଲି ରହିଛି, ଅନ୍ୟ ବଗି ଟ୍ରାକ୍ରେ ଓଲଟି ପଡ଼ିଛି। ତେବେ ଅଧିକାରୀ କହିଛନ୍ତି ଯେ ଏହି ତିନୋଟି ବଗି ଦୁର୍ଘଟଣାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଆଉ ଘଟଣାସ୍ଥଳରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ବଗିରେ ଉପସ୍ଥିତ ଆହତ ଯାତ୍ରୀମାନେ କ୍ରନ୍ଦନ କରୁଥିବାର ଦେଖିବାକୁ ମିଳିଛି। ତେବେ ଉଦ୍ଧାରକାରୀ ଦଳ ଆହତମାନଙ୍କୁ ଡାକ୍ତରଖାନା ପଠାଇବାରେ ବ୍ୟସ୍ତ ଅଛନ୍ତି। ରେଳବାଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଦୁର୍ଘଟଣାରେ ଦୁଇଟି ଯାତ୍ରୀ ବଗି ଏବଂ ଗୋଟିଏ ପାର୍ସଲ ବଗି ନଷ୍ଟ ହୋଇଯାଇଛି। କୁହାଯାଉଛି ଯେ ଏହି ଦୁର୍ଘଟଣାରେ ଅନେକ ଲୋକ ଆହତ ହୋଇଛନ୍ତି। ଆଉ ଘଟଣାସ୍ଥଳରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାକୁ ଆଲର୍ଟ କରାଯାଇଛି। ତେବେ କାଞ୍ଚନଜଙ୍ଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ କଣ୍ଟେନର ଟ୍ରେନ୍ ସିଗ୍ନାଲ ବାହାରେ ଯାଇ କାଞ୍ଚନଜଙ୍ଗା ଟ୍ରେନ୍ର ପଛ ଭାଗ ସହିତ ଧକ୍କା ହୋଇଥିଲା। ତେବେ ଏନ୍ଡିଆର୍ଏଫ୍, ବିଭାଗୀୟ ଦଳ ଏବଂ 15ରୁ ଅଧିକ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କୁହାଯାଉଛି ଯେ ଏହି ଦୁର୍ଘଟଣାରେ କାଞ୍ଚନଜଙ୍ଗା ଏକ୍ସପ୍ରେସ ଗାର୍ଡ ଓ ମାଲବାହୀ ଟ୍ରେନ୍ର ଲୋକୋ ପାଇଲଟଙ୍କର ମୃତ୍ୟୁ ଘଟିଛି। ତେବେ ଏହି ଜୁନ୍ ମାସରେ ହିଁ ସବୁଠୁ ଅଧିକ ଟ୍ରେନ୍ ଦୁର୍ଘଟଣା ଘଟିଛି। ଆଉ ଜୁନ୍ ମାସକୁ ରେଳବାଇ ପାଇଁ ଅଶୁଭ ବୋଲି କୁହାଯାଉଛି। Bureau report, G7 Odia.